ଫେରିଯିବା।
ପଳେଇଯିବା, ପଳେଇ ଚାଲ।
ରାଜନନ୍ଦିନୀ କହିଲା, କିପରି ମରି ଅଛନ୍ତି ମୋ ପ୍ରାଣ ଦେବତା?
ହେଲୋ, କେମିତି ମରୁଛନ୍ତି ଆମେ କଣ ଜାଣିଛେ ନା?
ଇଏ ଫେରିବିନି ରାଜପୁର, ଇଏ ସତ୍ୟ ବାରତା।
ଇଏ କି କଥା କହୁଛୁ ତୁ?
ରାଜପୁରକୁ ମୁଁ
ନା, ତତେ କଣ ବର ଅଭାବ ହବ ନା କଣ? ତତେ ବର ଅଭାବ?
ନାଇଁ, ମୁଁ ଯେତେବେଳେ ବିବାହ କରିସାରିଛି।
ଏଟା ମରିଯାଇଛି ପରା।
ନା, ମରିଯାଉ ପଛେ, କିନ୍ତୁ ମୁଁ କେବେ ହେଲେ ରାଜନଗରକୁ ଫେରିବିନି।
ଆଉ?
ନା।
ତୁଇ ମଲା ପରଟାକୁ ବାହାର।
ହଁ, ମୁଁ କେବେ ହେଲେ ରାଜନଗରକୁ ଫେରିବିନି।
ସେ ପରା କାଲୁ ଠାରୁ ମଲାଣି।
ମୋ ବାପା ମାଙ୍କୁ ତମେ ଲାଗି ବୁଝାଇ ଦବ।
କହିବା।
ମୋ କର୍ମକୁ ମୁଁ ଆଦରି ଯାଉଛି। ତେଣୁ ଭୟ ପାଇ ସଖୀମାନେ ଚାଲିଗଲେ। ରାଜନନ୍ଦିନୀ ସେଇଠି ମୃତ୍ୟୁ ବସନ୍ତ ନିକଟରେ ବରମାଲ୍ୟ ଯୋଉ ପିନ୍ଧେଇଛି ମା, ମରଣ ଗଳାର ବରଣ ମାଳ।
ସେଇଠି ବସିଲା। ବରଣ ବାବା ମରିଯାଇଛି।
ବିଷୟଟା ଆମର ଥିଲା ମରଣ ଗଳାରେ ବରଣ ମାଳ।
ବରଣ
ତେଣୁ ପୁଅ ମଲା ପୁଅ ଗଳାରେ କି ଆଜି ରାଜନନ୍ଦିନୀ ବରମାଲ୍ୟ ପିନ୍ଧେଇ ଦେଲା।
ହସେ ଗୁଲଗୁଲା, କାନ୍ଦେ ପିଆଜି।
ର ଇଏ ପିନ୍ଧେଇ ଦେଲା ବେଳେ ମା ଲୋ, କେତେ ବଢିଆ କଥାଟେ। ଇଏ ରାଜନନ୍ଦିନୀ ସେଇଠି ବସିକି କାନ୍ଦୁଛି।
କାନ୍ଦୁଛି।
ମୃତ୍ୟୁ ପୁତ୍ର ବସନ୍ତର ପାଦକୁ ଘଷୁଥିଲା ଯୋଉ, ସେଠି ବସିକି କାନ୍ଦୁଛି, ଡାକୁଛି ଠାକୁରଙ୍କୁ, କହୁଛି, ହେ ଠାକୁରେ, ହେ ଅନ୍ତର୍ଯାମୀ ଠାକୁର।
ପ୍ରଭୁ କାହିଁ ପାଇଁ ଚକା ଡୋଳା, ପ୍ରଭୁ ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା, କଳାନିଧି ବନମାଳୀ।
ଆହା।
ପ୍ରଭୁ କଳାନିଧି ବନମାଳୀ, ପ୍ରଭୁ ନନ୍ଦର ନନ୍ଦନ ହେ, କାହିଁ ପାଇଁ ଚକା ଡୋଳା,
ଆହା, ମତେ କଲ ମାନ
ହେ, କାହିଁ ପାଇଁ ଚକା ଡୋଳା, ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା।
ଆହା, କଳାନିଧି ରେ କଳାନିଧି
ବନମାଳୀ, ବନମାଳୀ, ନନ୍ଦନ ହେ, କାହିଁ ପାଇଁ ଚକା ଡୋଳା,
ଆହା। ମାନ କାହିଁ ପାଇଁ ଚକା ଡୋଳା,
ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା। କୁଞ୍ଜଲତା ତଳେ ମୁଁ ଯେ କରିବି ଶୟନ,
ଏ ପ୍ରଦକ୍ଷିଣୀ
କରୁଥିବି ଗିରି ଗୋବର୍ଦ୍ଧନ। କୁଞ୍ଜଲତା ତଳେ ମୁଁ ଯେ କରିବି ଶୟନ, ପ୍ରଦକ୍ଷିଣୀ କରୁଥିବି ଗିରି ଗୋବର୍ଦ୍ଧନ।
ଆହା, ପ୍ରଦକ୍ଷିଣୀ
କରୁଥିବି, ପ୍ରଦକ୍ଷିଣୀ କରୁଥିବି ଗିରି ଗୋବର୍ଦ୍ଧନ ହେ, କାହିଁ ପାଇଁ ଚକା ଡୋଳା, ମତେ କଲ ମାନ ହେ, କାହିଁ ପାଇଁ ଚକା ମତେ କଲ ମାନ ହେ।
ଯା ଯା ଯା। ଆହା, ଏ ମା, ଏବେ ଛୁଆକୁ ସଜବାଜ କରୁ।
ଏ ପିଣ୍ଡରେ ଜୀବ
ଥିଲେ
ଦର୍ଶନ କରିବି ଯାଇ
ମଦନ ମୋହନ।
ଏ ପିଣ୍ଡରେ ଜୀବ
ଥିଲେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ମଦନ ମୋହନ।
ଏ ଦର୍ଶନ କରିବି ଯାଇ
ଆହା,
ଦର୍ଶନ କରିବି ଯାଇ
ଶ୍ରୀ ମଧୁସୂଦନ ହେ, କାହିଁ ପାଇଁ ଚକା ଡୋଳା, ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା,
ସୁଦନ ଆହା, ମତେ କଲ
ମାନ ହେ, କାହିଁ ପାଇଁ ଚକା ଡୋଳା।
ଏ କାନ୍ଦି କାନ୍ଦି ଛୁଆ ଝିଅ ତଳେ ପ୍ରଭୁକୁ ଡାକଇ,
ଆହା, କାହିଁ ପାଇଁ ଚକା ଡୋଳା,
ଇଏ ଭକ୍ତ ଡାକ ବାଜିଲା ତଳେ ପ୍ରଭୁ କର୍ଣ୍ଣେ ଯାଇ,
ଆହା, କାହିଁ ପାଇଁ ଚକା ଡୋଳା,
ଇଏ ଭକ୍ତ ପାଇଁ ଭଗବାନ ଯୁଗେ ଯୁଗେ ଜାଣ,
କାହିଁ ପାଇଁ ଚକା ଡୋଳା,
ଇଏ ପ୍ରବେଶ ହୋଇଲା ସେ ସେବନ ଅଝେଣ,
କାହିଁ ପାଇଁ ଚକା ଡୋଳା,
ଇଏ ଲାଲ ମାସେ ତେଣେ ପରା ଦିଅ ହୁଳ ହୁଳି,
କାହିଁ ପାଇଁ ଚକା ଡୋଳା,
ଇଏ ହରିବୋଲ ସଙ୍ଗେ ନଥିବ ଶଙ୍ଖ ହୁଳ ହୁଳି,
ଆହା, କାହିଁ
କିଶନ।
ମା ସ୍ୱାମୀକୁ ଜୀବିତ କରିବା ପାଇଁ କେତେ ପ୍ରକାର ସେ ପ୍ରୟାସ କରୁଛି। ଏ ବୃନ୍ଦାବନ କାମଧେନୁ, ଏ ନନ୍ଦ ରାଜା,
କିଶନ।
ଏ କୃଷ୍ଣ
ଗିରି ଗୋବର୍ଦ୍ଧନ।
ଓ କୃଷ୍ଣ
ଗିରି ଗୋବର୍ଦ୍ଧନ।
ଏ କାହ୍ନୁ আমার ନୀଳମଣି, ଏ ମା, ଏ ରାଧା ପ୍ରେମେ
ଆହା, ଓ
ବାଇଆଲି ହୋ
ଅଭିରାମ,
ସତ୍ୟନାରାୟଣ।
ଓ ଅଭିରାମ ସତ୍ୟନାରାୟଣ। ମା ରାମ ପ୍ରେମରେ ଥରେ ସେ ନଦିଆ ଗୀତରେ ଟିକେ ତଲ୍ଲୀନ ହେଇଯିବା। ମୃତ୍ୟୁପୁତ୍ର ବସନ୍ତକୁ ଆଜି ଉଦ୍ଧାର କରିବା ସର୍ବେ ଗୋପ ଆନନ୍ଦ ସାଗରେ। ହରି ଓ ବୃନ୍ଦାବନ କାମଧେନୁ ନନ୍ଦ ରାଜା କେ ଶୋନ ଭଙ୍ଗ ଚଲିଆ ନନ୍ଦ ନନ୍ଦନ ଭଙ୍ଗ ଚଲିଆ ରାଧା ପ୍ରାଣ ଧନ ଭଙ୍ଗ ତୁଲିଆ ରାଧା ପ୍ରାଣ ଧନ ଭଙ୍ଗ ତୁଲିଆ ବାଂଶରୀ ବାଜେ ରେ, ବାଂଶରୀ ବାଜେ ରେ, ଗୋପପୁର ତୁଲିଆ ବାଂଶରୀ ବାଜେ, ଗୋପପୁର ତୁଲିଆ ନାଚିବ ରେ ନାଚିବ ନାଚିବ ରେ ନାଚିବ, ହେ ବୃନ୍ଦାବନ କାମଧେନୁ, ହେ ବୃନ୍ଦାବନ କାମଧେନୁ, ଅବିରାମ ପ୍ରତି ପୁଣି ନାଚିବ ରେ ନାଚିବ, ନାଚିବ ରେ ନାଚିବ, ହରି ବୋଲ ହରି ହରି ବୋଲ। ମା ଇଏ ମର୍ଯ୍ୟାଦା ପୁରୁଷ ଠାକୁର ଆବିର୍ଭାବ ହେଲେ।
ହେଲେ
ଟିକେ ଟିକେ ମା ଗୋଟେ ମିନିଟ। ଯେ କି ବସନ୍ତ ସେନକୁ ଆଜି କଣ କଲେ?
ବଞ୍ଚେଇ ଦେଲେ।
ରାଜନନ୍ଦିନୀ କେବେ ପଚାରିଲେ, ରାଜନନ୍ଦିନୀ କହିଲା, ପ୍ରଭୁ ମୋ ସ୍ୱାମୀ ରୂପରେ ବରଣ କରିଛି, ଯଦି ଆପଣ ଇଏ ମୃତ୍ୟୁ ମୋ ସ୍ୱାମୀକୁ ନ ବଞ୍ଚେଇବେ ମୁଁ ପ୍ରାଣ ବିସର୍ଜନ କରିବି।
କରିବି।
ଏ ଅବସର ମଧ୍ୟରେ ଓಂ ଗୋବିଶପତ୍ନ ଜାତ ହରି କୁମାର ତାତ ଶ୍ରୀଗଣ୍ଡ ବଳିବାମ କେଶମ ସୁତପାତ କୃଷ୍ଣ ପାଦନାର୍ଥମ ପରମେଶ୍ୱରಂ।
ହଁ,
ପ୍ରଭୁ ଯୁଗ କାଳ ଯାଇ ଶୁଭକାଳ ପ୍ରାପ୍ତ ହଉ, 120 ବର୍ଷ ଆୟୁଷ ପ୍ରାପ୍ତ କରନ୍ତୁ, ଶଙ୍ଖାଚକ୍ର
ହସ୍ତ ଖଣ୍ଡନ କରନ୍ତୁ, ହାତର ଶଙ୍ଖା ବଜ୍ର ହଉ। ମୋ ଭାଉଜ ପୁରା ବୁଢୀ ହବା ପର୍ଯ୍ୟନ୍ତ ଥାଉ।
ମା ଅନ୍ତର୍ଯାମୀ ଠାକୁର କଣ କଲେ ଯେ କି ରାଜନନ୍ଦିନୀ କହିଲେ, ଇଏ ସୌରାଷ୍ଟ୍ର ନଗରର ରାଜାଙ୍କର ପୁଅ, ଆ ବାପା ଗର୍ବ କଲା, ତା ଗର୍ବକୁ ମୁଁ ଚୁନା କଲି, କଣ ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ହେଲି, ମାତ୍ର ଯେତେ ଦିନ ପର୍ଯ୍ୟନ୍ତ ସଂସାର ମଧ୍ୟରେ ବଞ୍ଚିଥିବୁ ଦିନେ ହେଲେ ତୁ ଗର୍ବ କରିବୁନି, ଆଉ ଗର୍ବ କଲେ ତୋ ସ୍ୱାମୀକୁ ତୁ ହରେଇବୁ।
ଥିବୁ କରିବୁ ନା ହରେଇବୁ।
ତେଣୁ ମା ମାନେ ଆମେ ଯେତେ ଦିନ ପର୍ଯ୍ୟନ୍ତ ସଂସାର ମଧ୍ୟରେ ବଞ୍ଚିଥିବା କୌଣସି ବେଳେ କୌଣସି କଥାରେ ମା ଗର୍ବ କରିବାନି।
ହଁ, ଗର୍ବ କରିବନି, ସ୍ୱାମୀ କଥା ମାନିବନି। ହଁ, ମାନିବ ମାନିବ।
ତେଣୁ ଗର୍ବ କଲେ ଭୟାବହ। ତେଣୁ ଠାକୁର ଆଜି କମଣ୍ଡଳରୁ ଜଳ ବାହାର କଲେ, ବାହାର କରି ମନ୍ତ୍ର ପାଠ କଲେ, ମନ୍ତ୍ର ପାଠ କରି ବସନ୍ତ ଉପରକୁ ବସନ୍ତ ଜୀବିତ ହେଲା ଏବଂ ଠାକୁରଙ୍କୁ ଦୁଇ ଜଣ ଯାକ ଦର୍ଶନ ପାଇଲେ।
ହଁ, ଛିଞ୍ଚି ଦେଲେ। ଆହା, ହେଲେ
ଦର୍ଶନ ପାଇଲା ପରେ ଦୁଇ ଜଣ ଯାକ ଯେ କି କଣ କଲେ, ଆନନ୍ଦ ମନରେ ଇଏ ତମସା ବସନ୍ତକୁ ଧରିକି ଗଲା କର୍ଣ୍ଣାଟ ନଗର। କର୍ଣ୍ଣାଟ ନଗରରେ ବାପା ମା ଦେଖି ଆନନ୍ଦିତ ହେଲେ। ବସନ୍ତକୁ ଧରିକି ଆଜି ତମସା ଯାଇକି ପହଞ୍ଚିଗଲା ସୌରାଷ୍ଟ୍ର ନଗରରେ। ରାଜା ଯୋଉ କର୍ମ କରିଥିଲା, ନିଜକୁ ବହୁତ ଧିକ୍କାର କଲା ଏବଂ ସଦା ସର୍ବଦା ସେଇ ଠାକୁରଙ୍କ ପାଦ ତଳେ ମନ ଲଗେଇଲେ। ଆଉ ସେଇ ଦିନ ଠାରୁ ସତ୍ୟପୀର ପୂଜା ଆରମ୍ଭ କଲେ।
ଆରମ୍ଭ କଲେ।
ତେଣୁ ସେଇ ଦିନ ଠାରୁ ଏ ସଂସାର ବକ୍ଷରେ ମା ସତ୍ୟପୀର ପୂଜା ହେଲା। ର ଯେ ସତ୍ୟପୁର ପୂଜା ମା ଆରମ୍ଭ ହେଲା।
ରେ।
ତେଣୁ ସେଇ ସତ୍ୟନାରାୟଣ ମହାପ୍ରଭୁ ଇଏ ପବିତ୍ର ଆସରରେ ବସିଥିବା ସମସ୍ତ ମା ଭଉଣୀ ମାନଙ୍କର, ଇଏ ବାପା ମାନଙ୍କର, ଇଏ କୁନା କୁନି ପିଲାମାନଙ୍କର ସର୍ବେ ବୋଲ ମନ ଆନନ୍ଦ ସାଗର ହରି ବୋଲ ମଙ୍ଗଳ।
ମାନଙ୍କର। ହଁ। ହଁ।